ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ ରହିଛି ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ଯେଭଳି ଭାବରେ ଓଦା ଲଗା ଓଲାଗି ଯେଉଁ ରହିଛି, କାହିଁକିନା 108 ଗରା ସୁବାସିତ ଜଳରେ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ଯାଇଛନ୍ତି ଏବଂ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ଗୁପ୍ତ ଉପଚାର କରୁଛନ୍ତି। ଏବଂ ଇଏ କ'ଣ ରହିଛି ଏବଂ ଇଏ ଗୁପ୍ତ ଉପଚାର କ'ଣ, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ପଦ୍ମନାଭ, ତ ଗୋଟେ ପଟେ ଶ୍ରୀମନ୍ଦିର ଖାଁ ଖାଁ ରହିଛି, ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି। ଇଏ ଯେଉଁ ଆଜି ଅନବସରର ଦ୍ୱିତୀୟ ଦିନରେ କ'ଣ ସେ ଗୁପ୍ତ ଉପଚାର ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଦେବସ୍ନାନ ମଣ୍ଡପରୁ ମହାପ୍ରଭୁ 108 ଗଡ଼ୁରେ ସ୍ନାନ କରିବା ପରେ ବିଳମ୍ବିତ ରାତ୍ରରେ ପ୍ରତ୍ୟାବର୍ତ୍ତନ କରି ମହାପ୍ରଭୁଙ୍କର ଜ୍ୱର ହେଇଛି, ସେଥିପାଇଁ ବିଶେଷତଃ ବିରୂପಂ ବା ସ୍ୱରୂପಂ ବା ଯେ ପଶ୍ୟତତ୍ କୋପି ଯତ୍ନତଃ, ଭଗବାନ ତା ଭିତରେ ବିରୂପରେ ଥାନ୍ତୁ ବା ସ୍ୱରୂପରେ ଥାନ୍ତୁ, ତାଙ୍କୁ ଦର୍ଶନ କରିବା ମାନେ ହେଉଛନ୍ତି ଭକ୍ତ ନର୍କକୁ ଯାଇଥାଏ। ଏଥିପାଇଁ ମହାପ୍ରଭୁଙ୍କର ଶ୍ରୀ ଜୀଉମାନଙ୍କର ଦର୍ଶନ ହେଇନଥାଏ ଏବଂ ଯେଉଁ ବସ୍ତ୍ରରେ ମହାପ୍ରଭୁ ସ୍ନାନ କରିଥାନ୍ତି ସେନାପଟା ସହିତ ମହାପ୍ରଭୁଙ୍କର ଆଜିଠାରୁ ହେଉଛନ୍ତି ସେ ବସ୍ତ୍ରକୁ ଓଲାଗି କରାଯାଏ, ଯାହାକୁ ଶ୍ରୀଅଙ୍ଗରୁ ହେଉଛନ୍ତି ଦୈତାପତି ମାନେ କେବଳ ହେଉଛନ୍ତି ତା ଭିତରେ ଥାନ୍ତି ଏବଂ ପତି ମହାପାତ୍ର, କାରଣ ଦୈତା ଏବଂ ପତି ମହାପାତ୍ରଙ୍କ ବ୍ୟତୀତ ଆଉ ମଧ୍ୟ କେହି ଅନବସର ଗୃହକୁ ଯାଆନ୍ତି ନାହିଁ। ତାରି ଭିତରେ କୌଳାଚାର ବିଧିରେ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଗୋଟିଏ ଉପଚାର, ଉପଚାର ମାନେ ଇଏ ହେଉଛନ୍ତି ଭାବମୟ ପୂଜା, କାରଣ ହେଉଛନ୍ତି ଇଏ ଭାବମୟ ପୂଜା ଏବଂ କହୁଛନ୍ତି କୌଳାଚାର ବିଧିରେ ଅନବସର ମଧ୍ୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେଉଛି। ତେଣୁ ପଣା ଚକଟା ଭୋଗ ଠାରୁ ଆରମ୍ଭ କରି ଔଷଧୀୟ ପଦାର୍ଥ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେବେ ଆଉ ଗୋଟେ ପଟେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ପଟିଦିଅଙ୍କର
ନିଶ୍ଚିତ, ଯେଉଁ ପଟିଦିଅଁ ପୂଜା ପାଇଥାନ୍ତି, ପଟିଦିଅଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଏ?
ନିଶ୍ଚିତ, ଯାହାକି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ତାଟି ପଛପଟେ ଶ୍ରୀଜୀଉମାନଙ୍କର ଅନବସରର ଲୀଳା, ତାଟିର ଆଉ ଗୋଟିଏ ପାର୍ଶ୍ୱ ବାହାର ପାର୍ଶ୍ୱରେ ବିଶେଷ ଭାବରେ ମହାପ୍ରଭୁଙ୍କର ପଟିଦିଅଁ ଏବଂ ପଟିଦିଅଁଙ୍କ ସହିତ ତାଙ୍କୁ ଦଶାବତାର ବିଗ୍ରହ ମଧ୍ୟ କୁହାଯାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମହାନାରାୟଣ ଏବଂ ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ବାସୁଦେବ, ଦେବୀ ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଏଭଳି ଭାବରେ ପୂଜା ପାଇଥାନ୍ତି ପଟିଦିଅଁ ଭାବରେ। ଏତତ ବ୍ୟତୀତ ନୃସିଂହ ନାରାୟଣ, ଦୋଳଗୋବିନ୍ଦ, ରାମ ବଡ଼ବାଡ଼ଙ୍କର ବାଡ଼ରେ ଏବଂ ଭୂଦେବୀ ଶ୍ରୀଦେବୀ ମଧ୍ୟ ମଧ୍ୟଭାଗରେ ବସିଥାନ୍ତି, କୃଷ୍ଣ ଏବଂ ହେଉଛନ୍ତି ମଦନମୋହନ। ଏଇଭଳି ଭାବରେ ଦଶାବତାର ବିଗ୍ରହ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ମହାପ୍ରଭୁ ସେଇ ଦଶାବତାରଙ୍କ ପାଖରେ ପ୍ରତ୍ୟେକ ନୀତିକାନ୍ତି ମଙ୍ଗଳ ଆଳତୀ ଠାରୁ ପୌଢ଼ ପର୍ଯ୍ୟନ୍ତ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି।
ନିଶ୍ଚିତ, ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଅନ୍ୟପଟେ ଅଲାରନାଥଙ୍କ ଦର୍ଶନ ଚାଲିଛି। ଏବେ ଆଜି ମଧ୍ୟ ଅଲାରନାଥଙ୍କ ଅନବସର ଦ୍ୱିତୀୟ ଦିନ ରହିଛି।
ଆଉ ନିଶ୍ଚିତ, ଯାହାକି ଶ୍ରୀକ୍ଷେତ୍ରରେ ଯାହା ଆପଣ ପଚାରିଲେ ଯେ ଗୋଟିଏ ଭାବମୟ ପରିବେଶରେ ପ୍ରଭୁଙ୍କର ଅନବସର ଲୀଳା ମଧ୍ୟରେ ଶ୍ରୀକ୍ଷେତ୍ର ଠାରୁ ପ୍ରାୟତଃ 20 କିଲୋମିଟର ଦୂରତା ଭିତରେ ବ୍ରହ୍ମଗିରିର ଅଲାରନାଥ ପୀଠରେ ଭଗବାନ ନାରାୟଣ ଭାବରେ, କାରଣ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ, ଭଗବାନ ଅଲାରନାଥ ଯିଏ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଅଭୂତପୂର୍ଣ୍ଣ ଦିବ୍ୟ ଲାବଣ୍ୟ ବିଗ୍ରହ ଅଲାରନାଥ ଭାବରେ ଦର୍ଶନ ଦେଇଥାନ୍ତି। ତେଣୁ ଭକ୍ତମାନେ ଏ ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଫଳ ମିଳେ, ଏହା ମଧ୍ୟ ଲୋକ ବିଶ୍ୱାସ ପ୍ରାଚୀନ କାଳରୁ।
ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ମଧ୍ୟ ରଥ ଖଳା ଚଳଚଞ୍ଚଳ ରହିଛି, ରଥ କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି, କାହିଁକିନା ଆଉ କମ୍ ସମୟ ରହିଲା ଯେ ସାଆନ୍ତଙ୍କର ରଥରେ ବସିବା, ରଥାରୂଢ଼ ହେବା ପାଇଁ।
ଆଉ ନିଶ୍ଚିତ ଭାବରେ ଭଗବାନଙ୍କର ଶ୍ରୀ ନୀଳାଚଳ ଧାମର ଅପୂର୍ବ ବଡ଼ଦାଣ୍ଡରେ ରଥତ୍ରୟ ଆପଣମାନେ ହେଉଛନ୍ତି ଦେଖିବେ, ରଥତ୍ରୟ ନନ୍ଦିଘୋଷ, ଦେବୀ ଦଳନ ଏବଂ ତାଳଧ୍ୱଜ, ଇଏ ରଥତ୍ରୟ ଯାହାକି ଚଳଚଞ୍ଚଳ ଗତିରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁମାନେ ହେଉଛନ୍ତି ସେବକମାନେ ଅଛନ୍ତି, ରଥର ସମ୍ପୃକ୍ତ ସେବକ ମହାଭୋଇମାନ, ମହାପ୍ରଭୁଙ୍କର ଭୋଇ ଏବଂ ଭୋଇ ସେବକଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଥ ମହାରଣା, ରଥ ଅମିନ, ରୂପକାର, ସ୍ତମ୍ଭକାର, ସୂଚିକାର ପ୍ରତ୍ୟେକ।
ଗୋଟେ ପଟେ ରଥଖଳା ମଧ୍ୟ ଚଳଚଞ୍ଚଳ ହେଲାଣି, କାହିଁକିନା ମହାପ୍ରଭୁ ନବଦିନାଥଙ୍କ ଘୋଷଯାତ୍ରାରେ ବାହାରିବେ ସୁସ୍ଥ ହେଲା ପରେ। ଏଥିପାଇଁ ଶ୍ରୀକ୍ଷେତ୍ର ଧୀରେ ଧୀରେ ଚଳଚଞ୍ଚଳ ହେବାକୁ ଲାଗିଲାଣି। ଶ୍ରୀମନ୍ଦିର ସିନା ଖାଁ ଖାଁ ରହିଛି ମହାପ୍ରଭୁ ନାହାନ୍ତି ବୋଲି, କିନ୍ତୁ ବଡ଼ଦାଣ୍ଡ ଚଳଚଞ୍ଚଳ ଅଛି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ।